ମାତ୍ର ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ
ପ୍ରଶାନ୍ତ ମହାନ୍ତି କୁଆଡ଼େ ଗଲେ? ଆପଣ ଯାହାକୁ ଖୋଜୁଥିଲେ ଉମେଶ ଚନ୍ଦ୍ର ଜେନା, ସେ ବର୍ତ୍ତମାନ ଆସି
ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆପଣମାନେ ତ ଜାଣିଥିବେ, ଖଣ୍ଡଗିରିରେ ମାଘ ସପ୍ତମୀରେ ମେଳା ହୁଏ। ତ ଆଜି ଆମେ ସେଇ ମେଳାକୁ ହିଁ ଆସିଛୁ। ଆଉ ମୁଁ ଏକା ଖାଲି ଆସିନି, ମୋ ଫ୍ୟାମିଲିଙ୍କ ସହିତ ହିଁ ଆସିଛି। ଆଉ ଏଠି ଆପଣମାନେ ଦେଖୁଥିବେ ବହୁତ ଲୋକ, ମାନେ ଏବେ ଟାଇମ୍ ହେଇଛି 5ଟା। ତ ଆମେ ଘରଠୁ ବାହାରିଲୁ 4:30ରେ। ଆଉ ଏଠି ଆମେ ଆମ ଭାଇଙ୍କୁ ଆଉ ଝିଅଙ୍କୁ ୱେଟ୍ କରିଛୁ। ତ ଏଠି ମୋ ବଡ଼ ପିଇସି, ମାନେ ମୋ ଦେଇ ହେବେ, ତ ତାଙ୍କୁ ତାଙ୍କ ପୁଅ ଝିଅ, ଆଉ ଏଠି ସମସ୍ତେ ମୋ ଫ୍ୟାମିଲି। ତ ଏଠି କହିବାକୁ ଗଲେ ମୋର ସବୁ ପିଇସି, ମାନେ ମୋ ଦେଇମାନେ ହିଁ ଆସିଛନ୍ତି। ଆଉ ମୋ ବୋଉ ତାଙ୍କ ସହିତ ଆସିଛି, ଆଉ ମୁଁ, ମୋ ଭଉଣୀ ଯେ ପିତି, ଆଉ ସିପୁ ବି ଆସିଛି, ସେ ହେଉଛି ମୋ ସାନ ଭାଇ। ତ ଆଉ କ'ଣ କହିବି? ଏଇଠି ତ ଦେଖିପାରୁଥିବେ, ଆମେ ସବୁ ଯାଉଛୁ ବୁଲିବାକୁ। ତ ସେମାନେ କହିଲେ କି ଆମେ ଉଦୟଗିରିଠି ଅଛୁ, ତ ଆସିଯାଅ। ମାନେ ସେପଟେ ରୋଡ଼ରେ ଆସିଗଲେ ସେମାନେ। ତ ଆମକୁ ଏପଟ ରୋଡ଼କୁ ମାନେ କହିଲେ କି ୱେଟ୍ କରିଥାଅ, ଆଉ ଆମେ ଯାଉଛୁ, ମାନେ ମୋ ଭାଇ ଆଉ ଆମ ଝିଅ, ଯିଏ ମୋ ବଡ଼ ପିଇସିଙ୍କ ପୁଅ ଝିଅ।
ହଁ, ପଚାରୁନ, ଏଠିକି ଆସ।
ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ସମସ୍ତ
ବୋଉ, ଆମ ପାଇଁ।
ଅନୁରୋଧ କରାଯାଉଛି, ଆପଣମାନେ ନିଜ ନିଜର ମୂଲ୍ୟବାନ ଜିନିଷ ତଥା ଭ୍ୟାନିଟି ବ୍ୟାଗ୍, ସୁନା ଅଳଙ୍କାର ଏବଂ ମୋବାଇଲ ଇତ୍ୟାଦିକୁ ଆପଣମାନେ ନିଜ ନିଜ ଦାୟିତ୍ୱରେ ରଖନ୍ତୁ।
କୋଉଟା? ବଢ଼ିଆ ହେଇଛି ତ ଦେଇ। ତାଙ୍କ ଫୋନ।
ଯେଉଁମାନେ ମା ଭଉଣୀମାନେ, ଆପଣମାନେ ମୋବାଇଲକୁ
ସବୁ ଇଣ୍ଡିଆ
ଯାଉଛନ୍ତି, ତାକୁ ହାତପଟେ କିମ୍ବା ହାତରେ ଧରି ସତର୍କତା।
ବଢ଼ିଆ ହେଇଛି।
ତ ଆମକୁ ଏଠି ଭାଇ କଲ୍ କରିକି କହିଲେ କି ଆମେ ଉଦୟଗିରି ବାଟେ ଅଛୁ, ତ ସେଠିକି ଆସିଯାଅ। ଆଉ ଏଠି ତ ଆମେ ଉଦୟଗିରି ବାଟେ ହିଁ ଅଛୁ। ଆଉ ଦେଖୁଥିବେ ତ ବହୁତ ଲୋକ ଭିଡ଼ ପୁରା। ଆମେ ଶନିବାର ହିଁ ଯାଇଥିଲୁ। ଆଉ ଏଠି ତ ଖଣ୍ଡଗିରିରେ ମାନେ ଯାଇପାରିଲୁନି, ଏତେ ଭିଡ଼ ଯେ ଆମକୁ କହିଲେ କି ଥାଉ ଥାଉ, ଆସିଲା ପରେ ଆମେ ବୁଲିବା କି ଯାହା କରିବା। ତ ଏଇଟା ହେଉଛି ଖଣ୍ଡଗିରି, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ।
ରଞ୍ଜିତ ବାରିକ।
ନାନୀ, ନାନୀ।
ଆପଣଙ୍କୁ ଏବଂ ଆପଣଙ୍କ ପୁଅ।
ଏଇଟା। ହାଇ କରିଦଉନ ଟିକେ।